ଏ ଆମ୍ବ ଗୁଡାକ ତୋଳି ବଜାରରେ ବିକିଲେ ଭଲ ପଇସା ପାଇବି। ଯାଉଛି, ଏତକ ଘରକୁ ଏବେ ନେଇଯିବି। କାଲି ସକାଳୁ ସକାଳୁ ବଜାରକୁ ନେଇଗଲେ ମୋର ସବୁ ଆମ୍ବ ତକ ବିକ୍ରି ହେଇଯିବ। ସାଙ୍ଗରେ ସୁସୁକୁ ବି ନେଇଯିବି। ଏତେ ସାରା ଆମ୍ବ ଆମ ଘରକୁ କିଏ ଆଣିଲା? ମୋ ମୁଣ୍ଡ ଫୁଣ୍ଡ ମୋର କାମ କରୁନି। ଏ ବାବୁ, ଏ ବାବୁ, ଏ ଆମ୍ବ କିଏ ଆଣିଛି? ମତେ ଏଇଥିରୁ 5ଟା ଆମ୍ବ ଦେ, ମୁଁ କାଲି ଟ୍ୟୁସନକୁ ନେଇକି ଯିବି। ସୁସୁ, ଆଣ ଆସିଲୁ, ଶୁଣିଲୁ? ଏ ସୁସୁ, ଆଣ ଦେ। ହଁ, ଯାଉଛି ଯାଉଛି। ଏ ବାପା, କଣ ମତେ ଡାକିଲା କି? ଆରେ ଶୁଣେ, କାଲି ସକାଳେ ଜଲ୍ଦି ଉଠିବୁ ହେଲା। କାଲି ସକାଳୁ ସକାଳୁ ମୋ ସହ ବଜାରକୁ ଯିବୁ। ଗଛରେ ଆମର ଆମ୍ବ ତୋଳା ହେଇଛି, ସକାଳୁ ସକାଳୁ ନେଇଗଲେ ବିକିକି ଆସିବା। ଏ ଆଉ ତମ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ଆଉ ମୁଁ ପାଠ ପଢୁଛି ଟି, ମୁଁ ଆମ୍ବ ବିକିବାକୁ ଗଲେ ମତେ ସାଙ୍ଗମାନେ ଚିଡେଇବେନି? ଆରେ ଚିଡେଇବେ କଣ? ବାପାଙ୍କୁ ସାହାଯ୍ୟ କଲେ ଭଲ ନା ଆଉ, ଚିଡେଇବେ କଣ? ଚାଲ ଚାଲ, ସକାଳୁ ଚାଲେ, ଆସିଲେ ପକୋଡ଼ା ଦେବି। ବାପା, ଆଉ ତମେ ସତ କହୁଛନ୍ତି, ମୁଁ ଯଦି ଆମ୍ବ ବିକାଉଛି ମତେ ଚିକେନ ପକୋଡ଼ା ଦବ ଟି କାଲି? ଆଉ ଯଦି ନ ଦବ ମୋ ମୁଣ୍ଡ ଫୁଣ୍ଡ କିଛି କାମ କରିବନି, ତମ ମୁଣ୍ଡ ଫଟେଇ ଦେବି। ଆରେ ହଁ ହଁ, ଦେବି ରେ, ଚାଲେ ସକାଳୁ ଚାଲେ, ବିକି ଆସିଲେ ସନ୍ଧ୍ୟାବେଳକୁ ଚିକେନ ପ୍ଲେଟ ଦେବି ହେଲା, ଚାଲ। I ସୁସୁ, ଏଇଟା ଆମ୍ବ ପାଖରେ ଛିଡା ହେଇଥା, ମୁଁ ସେପଟେ ବଜାରରୁ ବୁଲିକି ଆସେ। କେତେ ଆମ୍ବ ଲାଗୁଛି ଆଜି ବୁଝିକି ଆସେ, ଆସିଲେ ବିକିବା ହେଲା। ଆମ୍ବ ନିଅ, ଆମ୍ବ ନିଅ, ପାଚିଲା ଆମ୍ବ, ମିଠା ଆମ୍ବ, ଆମ୍ବ ଆମ୍ବ ନିଅ, ମିଠା ଆମ୍ବ, ମିଠା ଆମ୍ବ, ଆମ୍ବ ନିଅ। ଆମ୍ବ ନିଅ, ଆମ୍ବ ନିଅ, ପାଚିଲା ଆମ୍ବ, ମିଠା ଆମ୍ବ, ଆମ୍ବ ଆମ୍ବ ନିଅ, ମିଠା ଆମ୍ବ, ମିଠା ଆମ୍ବ, ଆମ୍ବ ନିଅ। ଆରେ ତୁ କା ଆମ୍ବ କେତେ ଲାଗିରେ? I ଆମ୍ବ ମିଠା କି ଖଟା ତୁ ଜାଣିଛୁ ଖାଇକି? କହୁଛି ମିଠା ଆମ୍ବ, ମିଠା ଆମ୍ବ। ଆଉ ତୁ ଖାଇକି ଦେଖୁନୁ, ଯୋଉ ଗୁଡାକ ମିଠା ସେଇଗୁଡା ବିକିବୁ ହେଲା। ନ ଜାଣିକି କହୁଛୁ କଣ ମିଠା ଆମ୍ବ, ମିଠା ଆମ୍ବ। ଆରେ ହେ, ସତେ ତ, ବାପାଙ୍କ ମୁଣ୍ଡ ବୋଧେ କାମ କରୁନି। ଆଉ ଏ ଆମ୍ବ ଗୁଡାକ ସବୁ ମିଠା କି ଖଟା ନ ଜାଣିକି ବଜାରକୁ ନେଇ ଯାଇଛନ୍ତି। ମୁଁ ଯାଉଛି, ଏ ଆମ୍ବ ଗୁଡାକ ସବୁ ଚାଖିଦେବି, ଯୋଉ ଗୁଡାକ ମିଠା ଲାଗିବ ସେଇଗୁଡାକ ବିକିବି, ଆଉ ଯୋଉଗୁଡାକ ଖଟା ଲାଗିବ ସେଗୁଡାକ ଫିଙ୍ଗିଦେବି। ଆଉ ହେ, ଏଇଟା କି ଖଟା ଆମ୍ବଟା କିରେ? ଦେଖି, ଆଉ ଗୋଟେ ଦେଖିବା। ଏହେ, ଏଇଟା ବି ଖଟାଟା। ବାପା କିଛି ଜାଣିନାହାନ୍ତି, ସବୁ ଖଟା ଆମ୍ବ ଗୁଡାକ ନେଇଯାଇଛନ୍ତି। ଏଇଟା ହବନି।
ଏ ମାଡ଼ ପଡ଼ିବ, ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆରେ ସୁସୁ, ଆ କଣ ସବୁ ଆମ୍ବ ବିକିଦେଲେ ନା କଣ? ଆ କଣ କିଛି ନାହିଁ? ବା, ବଢିଆ ପୁଅଟା ମୋର। ମୁଁ ସବୁ ଆମ୍ବ ବିକି ସାରିଲିଣି। ନା ନା ନା, ବାପା, କଥା କଣ କି, ଏ ଆମ୍ବ ଗୁଡାକ ତମେ ସବୁ ଖଟା ଆମ୍ବ ଆଣିଥିଲ, ମିଠା ଆମ୍ବ ଆଣିଥିଲେ ସିନା ସବୁ ଲୋକ ନେଇଥାନ୍ତେ। ଆଉ ମୁଁ ସବୁ ଚାଖିକି ଖଟା ଗୁଡା ସବୁ ଫୋପାଡ଼ି ଦେଇଛି। ଆରେ ଚଣ୍ଡାଳ, କଣ କଲୁ ତୁ?